ଭଲ ମଣିଷକୁ ଏ ଶବ୍ଦ କାହାଠାରୁ ବେଶୀ ଶୁଣିବାକୁ ମିଳେ ଜାଣିଛନ୍ତି? ନିଜ ଲୋକଙ୍କ ଠାରୁ, ଅତି ଆପଣାର ଲୋକଙ୍କ ଠାରୁ। ନିଜ ଭାଇ ଭଉଣୀ, ବାପା ମା, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଏଇମାନଙ୍କ ଠାରୁ। ଏ ପାଗଳ ଶବ୍ଦଟା ମୋ ଭଳି ବହୁତ ପିଲାଙ୍କୁ ପିଲାଦିନେ ଶୁଣିବାକୁ ମିଳିଥିବ। କହିବାକୁ ଗଲେ ଏବେ ବି କିଛି ଲୋକ ଛୋଟିଆ ଭୁଲ ହେଇଗଲେ ପାଗଳ ବୋଲି କହନ୍ତି। କିନ୍ତୁ ପାଗଳ ପାଗଳ କହୁଥିବା ଲୋକମାନେ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଏଇଟା ପାଗଳାମି ନା ଅନ୍ୟମନସ୍କତା? ହଁ, ସେମାନେ କାହିଁ ବୁଝିବେ? ସେମାନଙ୍କୁ ତ କେବଳ ଦୁନିଆ ଆଗରେ ନିଜକୁ ଭଲ ବୋଲି ଦେଖେଇବାର ଅଛି। ବେଶୀ ନିଜର ଲୋକମାନେ ହିଁ ଏମିତି ସବୁ କରନ୍ତି। ଜାଣିଛନ୍ତି, ଯେଉଁମାନଙ୍କୁ ପାଗଳ କୁହାଯାଏ ନା, ସେମାନଙ୍କୁ ସବୁବେଳେ ଅନ୍ୟମାନଙ୍କ ସହ ତୁଳନା କରାଯାଇଥାଏ। ନିଜ ଲୋକଠାରୁ ଆରମ୍ଭ କରି ବାହାର ଲୋକ ପର୍ଯ୍ୟନ୍ତ ସମସ୍ତେ ତାର ବିଶ୍ୱାସର ଫାଇଦା ଉଠେଇଥାନ୍ତି, ତା ବିଶ୍ୱାସକୁ ବାରମ୍ବାର ଭାଙ୍ଗିଥାନ୍ତି। ଏମିତିକି ସେମାନେ ଚାହୁଁଥିବା କିଛି ବି ଜିନିଷ ସେମାନଙ୍କୁ ମିଳିନଥାଏ। ସେଇଥିପାଇଁ ସବୁବେଳେ ଅନ୍ୟମନସ୍କ ରୁହନ୍ତି। କିଛି ନା କିଛି କାମ ଭୁଲ ହେଇଯାଇଥାଏ, ଯେଉଁଥିପାଇଁ ତାଙ୍କୁ ନିଜ ଲୋକମାନେ ପାଗଳର ଆଖ୍ୟା ଦେଇଦିଅନ୍ତି। କିନ୍ତୁ ଯେଉଁମାନେ ଅନ୍ୟକୁ ପାଗଳ ବୋଲି କୁହନ୍ତି, ସେମାନଙ୍କର କ'ଣ କିଛି ବି ଭୁଲ ହୁଏନି ଜୀବନ ସାରା? ହୁଏ ଆଜ୍ଞା, ମୁଁ ନିଜେ ଦେଖିଛି। ବାସ୍ ଆମ ଭଳି ପାଗଳ ଆଉ ତାଙ୍କ ଭଳି ଭଲ ଲୋକ ଭିତରେ ଫରକ ହେଉଛି, ସେମାନେ ଆମ ଛୋଟିଆ ଭୁଲକୁ ପାଗଳାମିର ଆଖ୍ୟା ଦେଇଦିଅନ୍ତି, ଆଉ ଆମେ ପାଗଳମାନେ ସେମାନଙ୍କର ଭୁଲ ହେଲେ ବି କିଛି କହୁନା, କାହିଁକିନା ସେଇଟା ହିଁ ଆମ ପାଗଳାମି। କିନ୍ତୁ ହଁ, ଯେଉଁଠି ନିଜ ଲୋକଙ୍କଠୁ ଛୋଟିଆ ଭୁଲ ପାଇଁ ବାର ବାର ପାଗଳ ଶବ୍ଦ ଶୁଣିବାକୁ ମିଳେ, ଧୀରେ ଧୀରେ ସେ ଭଲ ମଣିଷଟା ଡିପ୍ରେସନକୁ ପଳାଏ, ଏଇଆ ଭାବି ଭାବି କି ମୋ ନିଜ ଲୋକ ମୋତେ ଛୋଟ ଛୋଟ ଭୁଲ ପାଇଁ ପାଗଳ କହୁଛନ୍ତି। କହିବାକୁ ଚାହିଁକି ବି ଗୋଟେ ପାଗଳ, କହିବାକୁ ଚାହିଁବି କି ଗୋଟେ ପାଗଳ କେବେ ବି ସ୍କୁଲରେ ଫାର୍ଷ୍ଟ କି ସେକେଣ୍ଡ ହେଇପାରିବନି। ଗୋଟେ ପାଗଳ କେବେ ଅନ୍ୟମାନଙ୍କ ଦୁଃଖ କଷ୍ଟକୁ ଫିଲ୍ କରିପାରିବନି, କି ଗୋଟେ ପାଗଳ ଭୁଲକୁ ଭୁଲ ଆଉ ଠିକ୍କୁ ଠିକ୍ କହିପାରିବନି। ଯଦି ଗୋଟେ ମଣିଷ ଏସବୁ କାମ କରିପାରୁଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଦୁଇ ପଇସା ଇନକମ୍ କରିପାରୁଛି, ତାହେଲେ ସେଇ ପାଗଳ ନା ପାଗଳ କହି ତାକୁ ତାତ୍ସଲ୍ୟ କରୁଥିବା ମଣିଷମାନେ ପ୍ରକୃତରେ ପାଗଳ? ଆପଣଙ୍କ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଧନ୍ୟବାଦ।